ଗଣ ସଙ୍ଗେ ମାୟା କରି ପାଦ ଚାପି ଗଲେ ଚାପ ଧାରି। ଅଟନ୍ତି ସେ ବ୍ରହ୍ମାଣ୍ଡ ଠାକୁର, ତାଙ୍କ ମାୟା ତାଙ୍କୁ ଅଗୋଚର। ଅଟନ୍ତି ସେ ବ୍ରହ୍ମାଣ୍ଡ ଠାକୁର, ତାଙ୍କ ମାୟା ତାଙ୍କୁ ଅଗୋଚର। ରାଧା ପ୍ରାଣ ଯଶୋଦା ନନ୍ଦନ, କାଳନ୍ଦୀରେ ଦେବେ ବିସର୍ଜନ। କାଳିୟ ମୁଖ୍ୟ ଗରୁଡ଼ ମୁକ୍ତି, ମନରେ ବାଞ୍ଚି ହୃଦରେ ଚିନ୍ତି। କାଳନ୍ଦୀ କୂଳରେ ଭାବଗ୍ରାହୀ, ମନ ମଧ୍ୟେ ବିଚାରନ୍ତି ସେହି। କାଳନ୍ଦୀ ହ୍ରଦକୁ ଆଜ ଯିବି, ପିତାଙ୍କର ଯଶ ମୁଁ ରଖିବି। କାଳନ୍ଦୀରୁ ପୁଷ୍ପ ଦେବୀ ମୁହିଁ, ମନରେ ଗୋବିନ୍ଦ ବିଚାରଇ। କଟି ତଟେ ଖୋସିଣ ମୁରାଲି, ଆନନ୍ଦରେ ବୃକ୍ଷେ ଚଢ଼ି ହରି। ବୋଲ ଆନନ୍ଦ ଗୋପାଳ ହରି ବୋଲ। କଟି ତଟେ ଖୋସିଣ ମୁରାଲି, ଆନନ୍ଦରେ ବୃକ୍ଷେ ଚଢ଼ି ହରି। ମା ମାନେ ହୁଳହୁଳି ଦିଅ। ସ୍ୱର୍ଗରେ ଥାଇ ଦେବତା ଗଣ ଡାକ ଦେଲେ ସର୍ବେ ନାରାୟଣ।
କାଳନ୍ଦୀ ହ୍ରଦରୁ ଆଜ କୋମଳ ତୋଲିବି।
କ୍ଷଣ। ଶୁଣିବାରେ କର୍ଣ୍ଣ ଦୂର ହେ। ସେ ତରୁ ପର ବିଜେ ଶ୍ରୀହର। କାଳନ୍ଦୀକୁ ଦେଲେ ଚାହିଁ ହେ। ଦେଖିଲେ ଜଳ ଅତି ନିର୍ମଳ। ଫୁଟିଛି ପଦ୍ମନି ଫୁଲ ହେ। ଦେଖି ଗୋବିନ୍ଦ ମନେ ଆନନ୍ଦ। ଆନନ୍ଦିତ କଇଲେ ତନୁ ହେ। ସେ ବୃକ୍ଷ ଡାଳ ଭାଙ୍ଗି ତକ୍ଷଣ।
ବେନି ହସ୍ତେ ବେନି ଖଣ୍ଡ ହେ। ଡେଇଁଲେ ହ୍ରଦ ପ୍ରଭୁ ଗୋବିନ୍ଦ। ବୋଲ ଆନନ୍ଦ ଏକବାର ହରି ବୋଲ। ମା ମାନେ ହୁଳହୁଳି ଦିଅ। ଡେଇଁଲେ ହ୍ରଦ ପ୍ରଭୁ ଗୋବିନ୍ଦ। ଖୋଜି ଖୋଜି ସର୍ପଗଣ ହେ। କୃଷ୍ଣର ପାଦ ଲାଗି ବିଷାଦ। ମରିଲେ ବହୁତ ସର୍ପ ହେ। ଦେଖିତେ ନାଗ ପଳାଏ ବେଗ। ତା ଦେଖିଣ ବେଣୁ ଧର ହେ। ଡାଳ ଧରିଲେ ପିଟିଲେ ପୁଣ। ବୋଲ ଆନନ୍ଦ କୁମାର ହରି ବୋଲ। କୁଢ଼ କୁଢ଼ ମଲେ ସର୍ପ ହେ। ବହୁତ ନାଗ ପଳାଏ ବେଗ। ଯାଇ ପଶିଲେ ବନର ହେ। ଯେତେକ ଥିଲେ ପଳାଇ ଗଲେ। କହି ଶଙ୍ଖ ଚୂଳେ ଯାଇ ହେ। ନନ୍ଦ ଦୁଲାଳ ତୋଳେ ନନ୍ଦ ଦୁଲାଳ ତୋଳେ କମଳ।
ଶୁଣି ଶଙ୍ଖଚୂଳ ବାହାର ହୋଇଲା, ଶ୍ରୀକୃଷ୍ଣଙ୍କ ଆଗେ ଯାଇ ପ୍ରବେଶ ହୋଇଲା। ହୃଦେ ଦେଖି କୃଷ୍ଣ ରୂପ କ୍ରୋଧରେ ଜଳାଇ, ଦେଖି କୃଷ୍ଣ ଚନ୍ଦ୍ର ତାଙ୍କୁ ପ୍ରହାର କରଇ। ବୋଲାନନ୍ଦ କୁମାର ହରି ବୋଲ। ଶ୍ରୀକୃଷ୍ଣଙ୍କ ପ୍ରହାର ଯେ ସହି ନ ପାରିଲା, ତତକ୍ଷଣି ଶଙ୍ଖଚୂଳ ହ୍ରଦରେ ଲୁଚିଲା। ଶଙ୍ଖଚୂଳକୁ ନ ପାଇ ପ୍ରଭୁ ବେଣୁଧର, ଆନନ୍ଦ ମନରେ ସେହୁ ତୋଳନ୍ତି କମଳ। ମାଡ଼ ଖାଇ ଶଙ୍ଖଚୂଳ ବେଗେ ଚଳିଗଲା, କାଳୀ ନାଗ ଆଗେ ଯାଇ ବାରତା କହିଲା। ମାଡ଼ ଖାଇ ଶଙ୍ଖଚୂଳ ବେଗେ ଚଳିଗଲା, କାଳୀ ନାଗ ଆଗେ ଯାଇ ବାରତା କହିଲା। ଶୁଣ ରାଜନ ମୋର ବଚନ, ଶୁଣ ହେ କାଳୀ ରାଜନ ହେ। ଗୋପର ବାଲ ନନ୍ଦ ଦୁଲାଳ, ଭାଙ୍ଗି ଗଲା ସର୍ପ ଚୂର୍ଣ୍ଣ ହେ। ହ୍ରଦକୁ ଡେଇଁ କଳା କହ୍ନାଇ, ତୋଳଇ ସେ ବହୁ ପଦ୍ମ ହେ। ପିଟିଣ ନାଗ ପଳାଏ ବେଗ, ପଠାଇ ଯମ ସଦନ ହେ। କରିଲୁ ମନା ନ ମାନେ ସିନା, କଦମ୍ବର ଡାଳେ ହସି ପ୍ରେମ କୁତୂହଳେ। ବସି କଦମ୍ବର ଡାଳେ ହସି ପ୍ରେମ କୁତୂହଳେ। ଦୃଷ୍ଟି ପକାଇ କାଳନ୍ଦୀ ଜଳେ। ନନ୍ଦ ନନ୍ଦନ ଗୋବିନ୍ଦ ବନ୍ଦଇ ପରମାନନ୍ଦ। ଆଶା ତବ ଚରଣାର ବୃନ୍ଦ। କହନ୍ତି ନାରଦ ତପବନ୍ତ ତପବନ୍ତ, ଶୁଣ ଦକ୍ଷ ରାଜସୁତ ହେ। ନିପତରୁ ଅଗ୍ରେ ଭଗବାନ ଭଗବାନ ବସି କଲେ ବେଣୁ ସ୍ୱର୍ଣ୍ଣ ହେ। ବିଷ ଜଳ କରିବେ ଅମୃତ, ହେ ଅମୃତ, ମନେ ବିଚାରି ଅଚ୍ୟୁତ ହେ। ହ୍ରଦରୁ ନଉଡ଼ନ୍ତି ପକ୍ଷୀ, ଆହେ ପକ୍ଷୀ, ଏହା କୃଷ୍ଣ ନେତ୍ରେ ଦେଖି ହେ। ସଖାକୁ ଡାକି ବଜାଇ ବେଣୁ, ଆହେ ବେଣୁ, କାଳୀକୁ ଦଳିବେ କାହ୍ନୁ ହେ।
ଆସ ଭାଇ ମଧୁମଙ୍ଗଳ, ଏ ମଙ୍ଗଳ ଦାମ ସୁଦାମ ସୁବଳ କେ।
କୃଷ୍ଣ ବାଣୀ ଶୁଣିଣ କୁମାରେ, ହେ କୁମାରେ, ମିଳିଲେ କଦମ୍ବ ମୂଳେ। ବୀଣା ବେଣୁ ବାଇ ସିଂହାତୁରୀ ସିଂହାତୁରୀ, ଶିଶୁଗଣ ନୃତ୍ୟ କରି ହେ। ସଖା ମାନଙ୍କୁ ଶ୍ରୀକୃଷ୍ଣ ଚାହିଁ, ଆହେ ଚାହିଁ, ହ୍ରଦକୁ ପଡ଼ିଲେ ଡେଇଁ ହେ। ହରି।
ଅଙ୍ଗ କରିବେ ବନ୍ଧନ, ଗର୍ଜନ କରି ଦଂଶନ ହେ। ଯେଉଁ କୃଷ୍ଣ ଦେହ ବଜ୍ରଙ୍ଗ, ତାକୁ କେ କରେ ଭୁଜଙ୍ଗ ହେ। ଦନ୍ତ ବାଜି ସର୍ବ ସର୍ପଗଣ ସମ୍ବିତେ ଦହିଲେ ପୂର୍ଣ୍ଣ ହେ। ତାଳ ଭାଙ୍ଗି କୋପେ ବଂଶୀ ଧର, ସର୍ପଙ୍କୁ କଲେ ପ୍ରହାର ହେ। କେତେ ବିସର୍ଜିଲେ ଜୀବନ, କେତେ ଜଳେ ହେଲେ ମଗ୍ନ ହେ। କେଉଁ ସର୍ପ କାଳିଆକେ ଯାଇ ପରମାନନ୍ଦ କହଇ ହେ।
ଶୁଣ ହେ ସର୍ପରାଜନ ଆମ୍ଭ ନିବେଦନ। ବହୁ ବେଦ ପାତ ଘଟିଲା ହ୍ରଦ ମଧ୍ୟେ ପଣ। ଶ୍ୟାମ ସୁନ୍ଦର ସ୍ୱରୂପ ମନୁଷ୍ୟ କେଶର କମଳ ତଳେ ହ୍ରଦ ମଧ୍ୟେ ପଶେ। ପଦ୍ମବନା ଛେଣ୍ଡାୟଣ କଲା ରଖାର। ତାହା ଦେଖେ ସର୍ବ ସର୍ପ ଧାଇଲ ସତ୍ୱର। ସର୍ବ ସର୍ପ ବେଢ଼େ ତାରେ କରେଲୋ ଦଂଶନ। ଅଙ୍ଗେ ନ ଭେଦେଲା ତାର ଦନ୍ତ ହେଲା ଭଗ୍ନ। ପାଷାଣ କର୍କଶ ତାର ଅଟଏ ଶୁଣି କାଳେ କ୍ରୋଧେ ବିଷ କରଏ ଉଦ୍ଗାର। ସର୍ପକୁ କହେ ତୁମ୍ଭେ ଚଳ ବେଗ ହୋଏ। ତାହାକୁ ସେବା ପର ମାନବ